ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୁଲକୋବିକୁ କାଟି ଦେଇଛି ଆଉ ଟମାଟୋକୁ ଏବେ କାଟିଦେବି। କଞ୍ଚା ଲଙ୍କା ମଧ୍ୟ କାଟିକି ଧୋଇକି ରଖୁଛି। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସାଇ ଦେଇଛି। ତ ଆମେ ସେଥିରେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଉଛି। ପଲଉ ପାଇଁ ଟିକେ ଅଧିକ ତେଲ ଲାଗିବ। ସାଧା ପଲଉ ଏବଂ ପିଆଜ ରସୁଣ, ବିନା ପିଆଜ ରସୁଣରେ, ଆପଣ ବିନା ପିଆଜ ରସୁଣରେ ଉପାସ ସରକାର ଖାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ତାତିଗଲାଣି। ମୁଁ କଞ୍ଚା ଲଙ୍କା ଆଉ ଗୋଲମରିଚ ଆଉ ତେଜପତ୍ର ପକାଇ ଦେଇଛି। ଫ୍ରେଣ୍ଡସ୍, ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ପୁରା ମେଲ୍ଟ ହେଇସାରିଲାଣି। ଆମେ ସେଥିରେ ଏବେ କୋବି ଆଡ଼୍ କରିଦେବା।